ପଚାରୁଛି ପରା, କହ, ମୋ ମାନସର ଏମିତି ଅବସ୍ଥା କରିଛି କିଏ?
ଉପରବାଲା।
ହଁ, ସେଦିନ ମାମାର ଜନ୍ମଦିନ ପରେ ଆମେ ବମ୍ବେ ଏୟାରପୋର୍ଟ ବାହାରି ଗଲୁ। ଆଉ ଠିକ ସେତିକିବେଳେ ଆପଣଙ୍କ ଫୋନ ଆସିଲା। ଫ୍ୟାକ୍ଟ୍ରିରେ ନିଆଁ ଲାଗିବା, ମାମା ସିଡିରୁ ପଡିବା ଖବର ମାନସ ବାବୁ ଯେମିତି ଶୁଣିଛନ୍ତି, ସାଙ୍ଗେ ସାଙ୍ଗେ ମତେ କହିଲେ,
ଏ ମନୋଜ, ତୁ ଗାଡ଼ିରେ ବସ, ମୁଁ ଗାଡ଼ି ଡ୍ରାଇଭ୍ କରୁଛି।
ମୁଁ ପ୍ରତିବାଦ କଲି।
କିନ୍ତୁ ମୁଁ ତା କଥା ଶୁଣି ନଥିଲି।
ମୁଁ କହୁଛି ବାବୁ, ସିଟ୍ ବେଲ୍ଟଟା ପିନ୍ଧି ଦିଅନ୍ତୁ।
କିନ୍ତୁ ମୁଁ ସିଟ୍ ବେଲ୍ଟ ପିନ୍ଧି ନଥିଲି, କାହିଁକି ନା ମୋ ମାମାକୁ ଦେଖିବା ପାଇଁ ମୁଁ ଖୁବ୍ ଜୋରରେ ଗାଡ଼ି ଚଲାଉଥାଏ।
ମୁଁ କହୁଛି ବାବୁ, ବହୁତ ଜୋରରେ ଗାଡ଼ି ଚଲାନ୍ତୁନି।
ମୁଁ କିନ୍ତୁ ତା କଥା ନ ଶୁଣିବାରୁ ହଠାତ୍ ମୋ ଗାଡ଼ିଟା କଣ୍ଟ୍ରୋଲ ବାହାରକୁ ଚାଲିଗଲା, ଆଉ କିଛି ସମୟ ଭିତରେ ଗୋଟେ ଆନ୍ଧ୍ର ଟ୍ରକ୍ ପଛପଟେ ପିଟି ହେଇଗଲା।
ସିଟ୍ ବେଲ୍ଟ ପିନ୍ଧିଥିଲି ବୋଲି ମୋର କିଛି ହେଲାନି। ବହୁତ କଷ୍ଟରେ ମାନସ ବାବୁଙ୍କୁ ଗାଡ଼ି ବାହାର କଲି, କ୍ୟାପିଟାଲ ହସ୍ପିଟାଲ ନେଇଗଲି। ଏଇ 7 ଦିନ ହବ କ୍ୟାପିଟାଲ ହସ୍ପିଟାଲରେ ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା।
ଏତେ ସବୁ ଘଟଣା ଘଟିଗଲା, ଆମକୁ ନ ଜଣେଇ ତମେ ଚୁପ୍ ରହିଛ କାହିଁକି?
କେବଳ ଏଇଥିପାଇଁ ଯେ ଏ କଥାଟା ନ ଜଣେଇବା ପାଇଁ ମାନସ ବାବୁ ମତେ ରାଣ ପକେଇଥିଲେ। ଆଉ ସେ ଆକ୍ସିଡେଣ୍ଟରେ ମାନସ ବାବୁଙ୍କ ମୁଣ୍ଡଟା ଯାଇ ଷ୍ଟେରିଂରେ ଜୋରେ ପିଟି ହେଇଗଲା। ଆଉ ତାପରେ
ସବୁଦିନ ପାଇଁ ମୁଁ ମୋ ଦୃଷ୍ଟି ଶକ୍ତି ହରେଇ ବସିଛି।
ତମେ ଦେଖିପାରୁଛ ନା? ତମେ ମତେ ଦେଖିପାରୁଛ? ଦେଖ, ଦେଖ, ମୁଁ ତମ ସ୍ତ୍ରୀ ମିତାଲି। ତମେ ଦେଖିପାରୁଛ ନା? ଏଇ ଦେଖ, ସେପଟେ ଭାଇ ଠିଆ ହେଇଛନ୍ତି। ତମେ ଦେଖିପାରୁଛ ନା? ଏ ମାନସ, ଦେଖ, ଦେଖ, ଏଇ ଏପଟେ ଭାଉଜ ଠିଆ ହେଇଛନ୍ତି। ଦେଖ ମାନସ, ଦେଖ ମାନସ, ଏଇ ଦେଖ, ଏଇ ଏପଟେ ଆମ ମିଠି ଠିଆ ହେଇଛନ୍ତି। ଏ ମାନସ, ଏପଟକୁ ଦେଖ, ଏପଟେ ଆମ ଗେହ୍ଲି ଝିଅ ମାମା ବସିଛି।
ଏ ମିତାଲି, ମତେ ଆଗ କୁହ, ମୋ ମାମାର କଣ ହେଇଛି? କେମିତି ଅଛି ମୋ ମାମା? ଆରେ କୁହ, ମୋ ମାମାର କଣ ହେଇଛି? ଆମ ମାମା,
ଆମ ମାମା ସବୁଦିନ ପାଇଁ କଥା କହିବାର ଶକ୍ତି ହରାଇ ବସିଛି।
ମାମା, କଥା କହ ମାମା, ମୋ ସାଙ୍ଗରେ କଥା କହ। ମୁଁ ଫେରି ଆସିଛି, ଆମେ ଫେରି ଆସିଲୁ। ଦେଖ ମତେ, କଥା କହ ମୋ ସାଙ୍ଗରେ। ମୁଁ ଜାଣିଛି ମାମା, ମୁଁ ନଥିଲି ବୋଲି ମୋ ଉପରେ ତୁ ଅଭିମାନ କରିଛୁ, ଆଉ ଅଭିମାନ କରି କାହା ସାଙ୍ଗରେ ତୁ କଥା ହଉନୁ। ମୁଁ ତୋତେ କଥା ଦଉଛି ନା ମାମା, ତୋତେ ଛାଡ଼ି ମୁଁ ଆଉ କୁଆଡ଼େ ଯିବିନି। ଏ ଦେଖ ମାମା, ମୋ ଭୁଲ ପାଇଁ ମୁଁ କାନ ଧରୁଛି, କାନ ଧରି ବସ୍ ଉଠଉଛି। ଏକ, ଦୁଇ।
ଦିଟା ହାତ ଧରା ଧରି ହେଇ ଆର ପାରିକି ଚାଲିଗଲେ। ଏଇ ଭାଇ ଭଉଣୀ ଦିଟାକୁ ମଣିଷ କରିବା ପାଇଁ ଏତେ କଷ୍ଟ କଲି ଯେ ଶେଷକୁ ସବୁ ସୁଖ ଟିକେ ପାଇଁ ସମୟ ପାଇଲି। ସୁଖ ଟିକେ କଣ ଜାଣିଲା ବେଳକୁ ଏତେ ଦୁଃଖ। ଇଏ ତ ଦୁଃଖ ନୁହଁ, ସତେ ଯେମିତି ଦୁଃଖର ପାହାଡ଼। ଏ ମୌସୁମୀ, ତମେ କହିଲ ଭଗବାନ କାହିଁକି ଏମିତି ନିଷ୍ଠୁର ହୁଅନ୍ତି?
କାହା ନାଁ କହିଲ? କୁହ ପରା କହୁଛି, କାହା ନାଁ କହିଲ?
ଆରେ ଭଗବାନ,
ଆଉ ଥରେ କୁହ, କୁହ କହୁଛି। ଆରେ କୁହ କହୁଛି।
ଭଗବାନ, ଭଗବାନ, ଭଗବାନ।
ସେଇ ଭଗବାନ ଆଜି ତମକୁ ଦଣ୍ଡ ଦଉଛନ୍ତି। ସେଦିନ ସନ୍ନ୍ୟାସୀ ମହାରାଜଙ୍କୁ ଅପମାନ କରି ଘରୁ ବିଦା କରିଦେଲେ, ଆଉ ତମ ଘରେ ବି ଜଗନ୍ନାଥଙ୍କ ମନ୍ଦିର ଭାଙ୍ଗିଦେଲ। ମତେ ଲାଗୁଛି ଏସବୁ ହଉଛି ତାରି ଫଳ। ସେଇ ମନ୍ଦିର ଜଗନ୍ନାଥ ସନ୍ନ୍ୟାସୀ ମହାରାଜ ଅଭିଶାପ ଫଳ ଇଏ।
ତାମାନେ ତମେ କହୁଛ ଏସବୁ ହଉଛି
ସେଇ ଗୋଟିଏ ଭୁଲ ପାଇଁ।
ଏ ଗୋଟିଏ ଭୁଲ ପାଇଁ?